ହେଇ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my vlog. ଆଶା କରୁଛି ଆପଣମାନେ ଭଲରେ ଥିବେ, ସୁସ୍ଥ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜିର ଦିନଟି ମୋର କେମିତି ବିତୁଛି, ଚାଲନ୍ତୁ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ମୁଁ ଏଠି ଠାକୁର ପୂଜା ପାଇଁ ଆଣି ଆସିଛି ଫୁଲ। କ'ଣ ପାଇଁ ନା ଆମ ଗଛରେ ବର୍ତ୍ତମାନ ପ୍ରବଳ ମାତ୍ରାରେ ଫୁଲ ହେଉଛି। ତ ମୋର ଠାକୁର ପୂଜା ମୁଁ ଗାଧେଇ ଗୁଧା ସାରି ସାରିଲିଣି, ଠାକୁର ପୂଜା କରିସାରିଲିଣି। ତ ଏଇଠି ବିଲେଇ ବନେଇଛି ପରଠା। ତ ଚାଲନ୍ତୁ ଆମେ ଖାଇତେ ଯିବା। ତ ଏଠି ହେଉଛି ପରଠା ଆଉ ସେପଟେ ଅଛି ଆମର କୋବି ଭଜା। ସେ ଆଜି ରୋଷେଇ ଘରକୁ ଆସିଛି, ତ ସେଥିପାଇଁ ସେସବୁ ରେଡ଼ି କରିଦେଇଛି। ଏଠି କୋବି ଭଜା। ଆଉ ଚାଲନ୍ତୁ ବର୍ତ୍ତମାନ ଆମେ ଖାଇନେବା। ତ ଏଠି ହେଲା ମୋର ଆଳୁ ପରଠା।
ହେଇ ସାଙ୍ଗମାନେ, ଏଇଟା ବିଲେଇ ବନେଇଛି ଆଳୁ ପରଠା। ତ ଚାଲନ୍ତୁ ମୁଁ ଖାଇସାରେ, ଖାଇସାରିଲେ ମୁଁ ଆପଣଙ୍କ ସହିତ କଥା ହେବି। ବଢ଼ିଆ ବନେଇଛି।
ତ ଏଠି ମୁଁ ଖାଇସାରି ମୋ କାମକୁ ମୁଁ ପଳେଇଗଲି। ତ ଦ୍ୱିପହର ଟାଇମ୍ରେ ଆସିଲା ବେଳକୁ ବିଲେଇ ଏମିତି ଅଜଗର ସାପ ଭଳିଆ ପଡ଼ିଛି। ତ ତାକୁ ଯେତେ ବୁଝେଇଲେ ବି ସେ ଜମା ବୁଝୁନି। ସେ ଖାଲି 24 ଘଣ୍ଟା ଶୋଉଛି। କ'ଣ କରିବୁ? ମୋତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ତାପରେ ମୁଁ ଏଠି ପଳେଇ ଆସିଲି ମୋ ଫୁଲ ବଗିଚାକୁ। ଏଇ ଫୁଲ ଗୁଡ଼ିକୁ ମୁଁ ବାରିପଦାରୁ ଆଣିଥିଲି। ତ ସେଥିରେ ପ୍ରଥମେ ଯେଉଁ ଫୁଲ ଥିଲା, ସେସବୁକୁ ଝଡ଼ି ଯାଇଛି, ତାକୁ ମୁଁ କାଢ଼ି ଦେଇଛି। ତାପରେ ନେକ୍ସଟ ଏସବୁ ଦେଖୁଛନ୍ତି ନା, କେମିତି ଛୋଟ ଛୋଟ ସବୁ କଢ଼ି ହେଇଛି, ଏଠି ସବୁ ଫୁଲ ଫୁଟୁଛି। ତ ତାକୁ ମୁଁ ଆଉ ଟିକେ ଖୁସେଇ ଦେଉଛି। କ'ଣ ପାଇଁ ନା ଖୁସେଇ ଦେଲେ ସେ ଗଛ ଗୁଡ଼ିକ ଆହୁରି ବହୁତ ଭଲ ଭାବରେ ବଢ଼ିବ। ଦେଖୁଛନ୍ତି ତ ମୋ ଫୁଲ ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି।
ଦେଖନ୍ତୁ, ଆମର କେତେ ସୁନ୍ଦର କଖାରୁ ନଟି ହେଇଛି। ଆଉ କିଛି ଦିନ ପରେ ଏଠି କଖାରୁ ବି ଫଳିବ। ରୁହନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଗୋଟେ କଖାରୁ କଷି ହେଇଛି। ଏଇଟା ଦେଖନ୍ତୁ, ଗୋଟେ କଖାରୁ କଷି ହେଇଛି। ଆଉ ଇଏ ଆଉ କିଛି ଦିନ ପରେ ବଡ଼ ହେବ। ସ୍ୱାମୀ ଯାଇଥିଲେ ହାଟକୁ, ତ ଦୋକାନ ପାଇଁ ଆଣିଛନ୍ତି ପିଆଜ। ଏଠି ପିଆଜ ଥିଲାନି, ଆମର ସରିଯାଇଥିଲା। ତାପରେ ଘର ପାଇଁ ଆଣିଛନ୍ତି ମୁଗ ଓ କୋଳଥ ଡାଲି।
ଖାଉଛି ବରା। ତ ଭାଇନା ଆଣିଥିଲେ ବରା, ଆଉ ଖାଇସାରିଲୁଣି। ବହୁତ ସାରା ଆଣିଥିଲେ। କେତେଟା ବରା ଆଣିଥିଲେ?
ଜାଣିନି, 10 15।
10 15ଟା ବରା। ତା କିଛି ଦେଲି, ତାପରେ ମୁଁ 2ଟା ଖାଇଲି, ବିଲେଇ 2ଟା ଖାଇଲା, ଆହୁରି ଅଛି। ତ ଚାଲନ୍ତୁ ଆମେ ଖାଇନେବା।
ୟୁପି।
ଏଇଟା ୟୁପି କିଏ କହୁଛି? ଚୁଡ଼ି କହୁଛି। ଆଉ ତୁ କ'ଣ କହୁଛୁ କହ? ଇପି। ସାଙ୍ଗମାନେ, ଏଇଟା ୟୁପି ନା ଇପି, ପ୍ଲିଜ୍ ଆମକୁ କୁହନ୍ତୁ। ମୁଁ ତ ଜାଣିଛି ଇପି, ଏମାନେ କହୁଛନ୍ତି, କ'ଣ କହୁଛୁ ବେ?
ୟୁପି।
ୟୁପି। ଆପଣମାନେ ଏଇଟା କହିବେ, ଏଇଟା ୟୁପି ନା ଇପି? ବିଲେଇକୁ ଯେତେ କହିଲେ ବି ତା ଲୁଗା ପଟା ଏଠି ସେଠି। ହାଇ, ଦେଖନ୍ତୁ, ଚେୟାରରେ ଗାଦେ ରଖିଛି। ୟାକୁ ମୁଁ ସଜେଇତେ କହିଲି, ସେ
ରାଗ ମାଡ଼ୁଛି। ମୁଁ କ'ଣ କରିବି? ମୁଁ ନିଜେ ମୋ ମୁଣ୍ଡକୁ ପିଟି ହେଇକି ମରିଯାଆନ୍ତି କି।
ଏମିତି ସବୁ ରଖିବୁନି ବୋଲି ଏମିତି କ'ଣ ପାଇଁ ରଖିଛୁ?
ମୁଁ ତ ସମଟେଇକି ରଖିଥାଏ, ସେମିତି ହେଇଯାଏ ଆପେ ଆଉ।
ଏମିତି ହେଇଯାଏ? ଦେଖ ନା, କେମିତି ରଖିଛୁ ଦେଖ ନା।
ଆଉ ତୁ ସଜେଇ ଦଉନୁ।
ସବୁଦିନ ମୁଁ କେତେ ସଜେଇବି ଦେଖ।
ହଁ, ମୁଁ ବି ସଜାଏ ନା ନାଇଁ?
ଦେଖ ନା।
ଦେଖ ନା।
ହେଇଛି ଦେଖ। ଭଗବାନ, ମୋ ମୁଣ୍ଡ ଚକ୍କର ଖାଇଗଲା।
ମୋ ମୁଣ୍ଡ ବି ଚକ୍ର ଖାଉଛି, ରହିଥା।
ହଉ, ମୁଁ ସମଟେଇ ସାରେ।
ହଁ।
ଏଥର ସମଟେଇଛୁ କି? ହଁ, ଆଉ କହନି, ତୁ ତ ଶୋଇଥିବୁ ପଣ୍ଡା ଭଳିଆ। ନା, ଆଉ ଶୋଇ ନଥାଉ ଯେତେବେଳେ ସେତେବେଳେ ଆଉ ସଜେଇ ପାରୁନି। ଇ ବୋଉଲ, ଦେଖନ୍ତୁ ବିଲେଇ କ'ଣ କହୁଛି। ବିଲେଇ ବର୍ତ୍ତମାନ ପାଠ ପଢ଼ିବ।
ଏଗୁଡ଼ିକୁ ସବୁ ସଜାଡ଼ିତେ ସଜାଡ଼ିତେ ହେଇଗଲା ରାତି 8ଟା। ଏପଟେ ମୋର ରୋଷେଇ କାମ ବି ଚାଲିଥିଲା, ୟାକୁ ମଧ୍ୟ ମୁଁ ସଜାଉଥିଲି। ତ ଦେଖନ୍ତୁ, ବର୍ତ୍ତମାନ ବହୁତ ଭଲ ଦେଖାଯାଉଛି ନା ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜିର ମୋର ଦିନଟି କିଛି ଏଇ ଟାଇପ୍ର ଥିଲା। I Hope ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯିବେନି ଭୁଲି। ଜୟ ଜଗନ୍ନାଥ।